ଦେଖ ବାପା, ତମ ହେମନ୍ତ, ତମ ଅଭିଶାପରେ ତମ ହେମନ୍ତର ସଂସାର କେମିତି ଭାଙ୍ଗି ଯାଇଛି। ତମେ ସୁଖରେ ରହିବ ବୋଲି ଗାଁ ଲୋକଙ୍କୁ କେତେ କଥା କହୁଥିଲ। ତମର ସେ ସ୍ୱପ୍ନ ସବୁ ମରୀଚିକା ପାଲଟିଗଲା। ଯୋଉ ଭାଇ ମତେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ପାଠ ପଢେଇଥିଲା, ତାକୁ ମୁଁ କଣ ଦେଇଛି? କିଛି ନାହିଁ। ଯୋଉ ଭାଉଜ ମତେ ମାର ସ୍ନେହ ମମତାରେ ବାନ୍ଧି ରଖିଥିଲା, ତା ପାଇଁ ମୁଁ କଣ କରିଛି? କିଛି ନାହିଁ। ଦେଖ ବାପା, ଦେଖ ଭାଇ, ଦେଖ ଭାଉଜ, ମୋ ସ୍ତ୍ରୀର ହୁଣ୍ଡର ମାଡ଼ରେ ମୋ ପିଠିଟା କେମିତି ଫାଟି ଯାଇଛି।
ତା ପାଇଁ କେହି କାନ୍ଦିବା ଦରକାର ନାହିଁ। ମୁଁ ଆଜି ରିକ୍ସା ଟାଣୁଛି, ମୁଠାଏ ଦାନା ପାଇଁ ମେହନତ କରୁଛି। ବାବୁ, ତମର ରିକ୍ସା ଦରକାର? ବାବୁ, ରିକ୍ସା ଦରକାର?
ମତେ ରିକ୍ସା ନୁହଁ, ମତେ କକେଇରେ ନେଇ ମଶାଣିରେ ପହଞ୍ଚେଇ ଦେଇପାରିବ ବସନ୍ତ?
ହଁ, ମୁଁ ବସନ୍ତ, କିନ୍ତୁ ଋତୁରାଜ ବସନ୍ତ ନୁହେଁ।
ମନକୁ ଯେତେ କୁଚିତ ଭାଷା ଆସୁଛି କହିଚାଲେ, ତଥାପି ମୁଁ କିଛି କହିବାକୁ ଭାଷା ପାଇବିନି ରେ। କାହିଁକି ନା ମୁଁ ଗୋଟେ ଅମଣିଷ, ଶୈତାନ, ହାରାମଜାଦା କୁକୁରଟା।
ଯେତେ ଯାହା କହିଲେ ବି ଗୋଟେ ରିକ୍ସା ବାଲା କାହାର ଭାଇ ହେଇପାରିବ ନାହିଁ। ତମେ ତ ବାବୁ, ଡିଗ୍ରୀ ଧାରୀକାରୀ ବାବୁ। ଏ ରିକ୍ସା ବାଲାଟାକୁ ଭାଇ ବୋଲି ସମ୍ବର୍ଦ୍ଧନା କଲେ ଏ ଦୁନିଆ ତମକୁ ଘୃଣା କରିବେ। ମୁଁ ଗୋଟେ କଥା କହୁଛି, ଯୋଉ ଭାଇ ହିଡ଼କୁ ବନ୍ଧ ବାନ୍ଧିଥିଲା, ତା ପାଇଁ ତମେ କଣ କରିଛ? ଯୋଉ ମା ଭଳି ଭାଉଜଟିଏ ସେ ତମର ଆସିବା ବାଟଟାକୁ ଚାହିଁ ବସିଥିଲା, ତା ପାଇଁ ତମେ କଣ କରିଛ?
ତୁ ବନ୍ଦ କର, ତୁ ବନ୍ଦ କର। ଏସବୁ ଶୁଣିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ।
ଏସବୁ ଶୁଣିବାକୁ ତମର ଧୈର୍ଯ୍ୟ ନାହିଁ ନା? ପିଲାମାନେ ପଇସା ରୋଜଗାର କଲେ ମାକୁ ଗୋଇଠା ମାରନ୍ତି ଆଉ ବାପାକୁ ଶାସନ କରନ୍ତି, ଆଉ ଭାଇଠାରୁ ଭିନ୍ନ ହବା ପାଇଁ ସ୍ତ୍ରୀର ମନ୍ତ୍ରଣା ନିଅନ୍ତି।
ଠିକ କହିଛୁ ରେ, ଠିକ କହିଛୁ ରେ ବସନ୍ତ, ତୁ ଠିକ କହିଛୁ। ମୁଁ ଆଜି ବୁଝିପାରୁଛି, ନାରୀମାନଙ୍କ ପଛରେ ଯେତେ ଗୋଡ଼େଇଲେ ଶୋଷ ମେଣ୍ଟେନି ରେ। କାରଣ ସେମାନେ ମୃଗ ତୃଷ୍ଣା ଥାନ୍ତି ଭୟଙ୍କର।
ସ୍ତ୍ରୀକୁ ନେଇ ସଂସାର କରିଥିଲ, ନିଶାଟା ଆଜି ଛାଡ଼ିଗଲା ନା ଭାଇ? ଯାହାକୁ ତମେ ତୁଳସୀ ଭାବି ଅଗଣାରେ ପୋତିଥିଲ, ସିଏ ଆଜି ବଣ ବିଶ୍ୱାସୀ ତମ ପାଇଁ ପାଲଟିଛି ନା ଭାଇ?
ଆରେ ବସନ୍ତ, ତୁ ଠିକ କହିଛୁ ରେ। ଯାହାକୁ ମୁଁ ଗଙ୍ଗା ଜଳ ଭାବି ମୁଣ୍ଡରେ ମୁଣ୍ଡେଇଥିଲି, ସିଏ ମୋ ପାଇଁ ଗଙ୍ଗା ନଈ, ଗୋଟାଏ ଗୋବରୀ ନଈ।
ହଣ୍ଟର ମାଡ଼ରେ ମୋ ପିଠିଟା କେମିତି ଫାଟି ଯାଇଛି। ଏ ବସନ୍ତ, ମୋ ବୋଉକୁ କେବେ ମୁଁ ଦେଖିନି ରେ। ଏ ବୋଉର ସ୍ନେହ ମମତା କଣ କିଛି ଜାଣିନି। ମୋ ଆଖିରେ ଲୁହ ଦେଖିଲେ ମୋ ଭାଉଜ ତା ଆଖିର ତା ପଣତ କାନିରେ ମୋ ଆଖିର ଲୁହକୁ ପୋଛି ଦିଅନ୍ତି। ଆଉ ଭାଇ ଆଖିରେ ଆଖିଏ ଲୁହ ଢାଳି ଦିଅନ୍ତି। ଆଉ ତୁ ମତେ ସାରା ରାତି ଅନିଦ୍ରା ହେଇ ଜଗି ବସିଥାଉ। ଏ ଭାଇ, ତୁ ମତେ କ୍ଷମା କରିଦେ ରେ, ତୁ ମତେ କ୍ଷମା କରିଦେ। ତୁ ମୋ ପାଇଁ ଯାହା କରିଛୁ।